ଟ୍ୱିନ୍ ସିଟିରେ ଆଜିଠାରୁ ଖୋଲିଲା ମଲ୍, ପାର୍କ। ଅଗଷ୍ଟ ଗାଇଡଲାଇନ୍ ଅନୁଯାୟୀ କଟକଣା ଭିତରେ ମଲ୍ ଖୋଲାଯାଇଛି। ଖୋଲିବା ପୂର୍ବରୁ ସାନିଟାଇଜ୍ କରାଯାଇଛି। ନୋ ମାସ୍କ ନୋ ଏଣ୍ଟ୍ରିକୁ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି ବ୍ୟବସାୟୀ। ସେଭଳି 50% ଗ୍ରାହକଙ୍କୁ ନେଇ ଚାଲିପାରିବ ରେସ୍ତୋରାଁ। ପାର୍ସଲ ନ ନେଇ ହୋଟେଲରେ ବସି ଖାଇପାରିବେ ଗ୍ରାହକ। ସେପଟେ ଟିକା ନ ନେଇଥିଲେ ମଲ୍ ଭିତରକୁ ଏଣ୍ଟ୍ରି ମିଳିବ ନାହିଁ। ଅନ୍ୟପଟେ 5 ତାରିଖରୁ ରାଜଧାନୀରେ ଫିଲ୍ମ ହଲ୍ ଖୋଲିବା ନେଇ ସୂଚନା ମିଳୁଛି। କୋଭିଡ ଗାଇଡଲାଇନ୍ ଅନୁସାରେ 50% ସିଟ୍ରେ ଦର୍ଶକ ବସିପାରିବେ।
100 ପାଖାପାଖି ଦୋକାନ ଖୋଲୁଛି ଏଠି। ଆଉ ଆମେ ଯେଉଁ ଗାଇଡ଼ଲାଇନ୍ ଆସିଛି, ବାହାରେ ଆମର ସିକ୍ୟୁରିଟି, ସାନିଟାଇଜର୍ସ ଆଉ no mask no entry, sanitizers compulsory। ଆଉ ପ୍ଲସ୍ ଦୋକାନୀ ବାଲା, ଦୋକାନୀ ଭାଇମାନଙ୍କୁ ବି ଆମେ କହିଦେଇଛୁ କି ଗାଇଡ଼ଲାଇନ୍କୁ ପୁରା ମାନିକି ଚାଲିବେ, ସୋଶାଲ ଡିଷ୍ଟାନ୍ସ ରଖିବେ ଆଉ ଯେତେ କମ୍ରୁ କମ୍ ଲୋକ ରହିବେ ଆଉ 50% ଲୋକ ରହିକିନା କାମ କରିବେ ଆଉ ନୋ ମାସ୍କ ନୋ ଏଣ୍ଟ୍ରି ଆଉ ସାନିଟାଇଜର୍ସ କରିକିନା ଆମେ ଇଏ କରିବୁ।
ଆମେ ଯେହେତୁ ଦୋକାନ ଖୋଲିଛୁ, କଷ୍ଟମର ପାଇଁ ବି ଆମେ ସବୁ ରଖିବୁ, ସାନିଟାଇଜର ହଉ, ସୋଶାଲ ଡିଷ୍ଟାନ୍ସ ହଉ, ଯାହା ଅଛି ଆମ ମଲ୍ର ବି ନିୟମ ଅଛି, ଯାହା ସିଏମ୍ସିର ବି ଯାହା ଅଛି, ଆମେ ତା ଗାଇଡ଼ଲାଇନ୍ସକୁ ନେଇକି ଆମେ ଚଳିବା।
हम लोग का मॉल खोल गया है, सोशल डिस्टेंसिंग मेंटेन होता है, कोविड गाइडलाइन हमेशा फॉलो होता है, मास्क सैनिटाइज हमेशा यूज़ होता है, कस्टमर सोशल डिस्टेंस मेंटेन करते हैं, सब ये सब मेंटेन करके हम लोग ये हेल्थ रिलेटिव भी इसकी वजह से हम लोग चश्मा का देते हैं।